ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି ପ୍ରସାଦ ସେବନ, ଯେଉଁଥିରେ ହଜାର ହଜାର ଭକ୍ତ ପାଇବେ ପ୍ରସାଦ। ଆଜି ଗୁରୁବାର, ଯାହା ମା ଲକ୍ଷ୍ମୀଙ୍କ ବାର। ଏହି ଦିନରେ ପ୍ରତିବର୍ଷ ପ୍ରସାଦ ସେବନ କରାଯାଏ। ସେଥିମଧ୍ୟରୁ ଦୁର୍ଗା ବଜାରର ହୋଇଛି ଅନ୍ୟତମ। ଏଥିରେ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି ପ୍ରସାଦ। ଏଥିରେ ମା ଗଜଲକ୍ଷ୍ମୀ ଆଜକୁ ପ୍ରାୟ 49 ବର୍ଷରେ ପଦାର୍ପଣ କରିଛି। ଏଥିରେ ସମସ୍ତ କର୍ମକର୍ତ୍ତା, ବଜାରର ସମସ୍ତ ଲୋକଙ୍କ ସାହାଯ୍ୟ ସହଯୋଗରେ ଆଜି ଏଠାରେ ପହଞ୍ଚି ପାରୁଛି। ଏହା ସହ ଆଗାମୀ ବର୍ଷରେ ମଧ୍ୟ ଆହୁରି ଭଲ କରିବେ ବୋଲି ଆଶା କରାଯାଇଛି।
ଏଠି ଆମର ଦୁର୍ଗା ବଜାର, ଆମର ଯେଉଁ ଏଠି ଆମେ ମାଆଙ୍କୁ ପୂଜା କରୁଛୁ, ମା ଲକ୍ଷ୍ମୀଙ୍କୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏଠି ଆମର ମୁଁ ଆଉ ମୋର ଆଉ ଜଣେ ନନା, ଆମର ବଡ଼ ଭାଇ ହେବେ, ଆମେ ଦୁଇ ଜଣ ଏଠି ପୂଜା କରୁଛୁ। ଏଇ ବଜାରରେ ଆମେ 10-15 ବର୍ଷ ହେଲା ପୂଜା କରି ଆସିଲୁଣୁ। ଆଉ ଏ ବଜାରରେ ପୂଜା ହେଉଛି 49ତମ। ଆଉ ମାଆଙ୍କର ଆଜି ପୂଜା 4 ଦିନ ହୋଇଗଲା। ଆଜି ମାଆଙ୍କର ଗୁରୁବାର ପୂଜା। ସକାଳେ ମାଆଙ୍କର ସୂର୍ଯ୍ୟ ପୂଜା ହେଲା, ତାପରେ ଆମର ଷୋଡ଼ଶ ପୂଜାର ପୂଜା, ତାପରେ ମାଆଙ୍କର ଅନ୍ନପ୍ରସାଦ ଆଜି ତାର ଭୋଗ ଲାଗିଲା। ଆଉ ମାଆଙ୍କର ବହୁତ ଭଲସେ ପୂଜା ହେଉଛି ଏଠି। ଆଉ ମାଆଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି।
ଆଉ ଆଜି ଆମର ଲକ୍ଷ୍ମୀ ପୂଜାର ଆଜି ଗୁରୁବାର ଭୋଗର କାର୍ଯ୍ୟକ୍ରମ କରାଯାଇଛି। ଆମେ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ତେଣୁ ଆଜି ଯାହା ଆମେ ଶାନ୍ତି ଶୃଙ୍ଖଳା ଭାବରେ ଲୋକଙ୍କୁ ଆମେ ପ୍ରସାଦ ସେବନ କରିବୁ, ସେଇଟା ବର୍ତ୍ତମାନ ଚେଷ୍ଟିତ। ଏବଂ ବର୍ତ୍ତମାନ ପୂଜା ତ ଆମର ଭୋଗ ଲାଗି ସାରିଲାଣି। ବର୍ତ୍ତମାନ ଆମେ ଆଉ 10-15 ମିନିଟ୍ରେ ସବୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
କେମିତି?
ବହୁତ ବଢ଼ିଆ ଆଜ୍ଞା। ଏ ବର୍ଷ ଆମେ କର୍ତ୍ତା ହେଇକି ବସିଛୁ, କିନ୍ତୁ ବହୁତ ବଢ଼ିଆ ହେଇଛି। କିଛି କୌଣସି କାମରେ ଅସୁବିଧା କିଛି ହେଇନି, ଆରାମରେ ଚାଲିଛି।
କେତେ ବର୍ଷ ଧରି ହେଲାଣି ଏ ପୂଜା?
ଏ ପୂଜା ହେଇଗଲା 49 ବର୍ଷ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।